ନେପାଳରେ ଭୂମିକମ୍ପ, 6 ଜଣଙ୍କର ମୃତ୍ୟୁ ସହିତ ବ୍ୟାପକ କ୍ଷତିଗ୍ରସ୍ତ ଘରଦ୍ୱାର। ଡୋଟି ଜିଲ୍ଲା ଅଧିକ ପ୍ରଭାବିତ ସୂଚନା। ପ୍ରଥମେ ରାତି 2ଟା ଏବଂ ପରେ ପୁଣି 3ଟାରେ ଝଟକା। ସେନାବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ଏଣେ ଦିଲ୍ଲୀ ସହିତ ଉତ୍ତର ଭାରତରେ ମଧ୍ୟ ଭୂକମ୍ପର ଝଟକା। ରାତି ଅଧରେ ଲୋକେ ଆତଙ୍କିତ। ଚନ୍ଦ୍ରଗ୍ରହଣରେ ପାକତ୍ୟାଗକୁ ନେଇ ଥମୁନି ବିବାଦ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅପମାନିତ ସୂଚକ ମନ୍ତବ୍ୟକୁ ନେଇ ହେତୁବାଦୀଙ୍କ ବିରୋଧରେ ପୁରୀ ସିଂହଦ୍ୱାର ଥାନାରେ ଏତଲା। ଅଭିଯୋଗ କଲା ଏକାଦଶୀ ସେବା ସଂଘ। ଏଣେ ଭୁବନେଶ୍ୱର ଖାରବେଲନଗର ଥାନାରେ ମଧ୍ୟ ହେତୁବାଦୀଙ୍କ ବିରୋଧରେ ଏଫଆଇଆର୍। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ପୁରୀରେ କାରକେଡ୍ ରିହର୍ସାଲ। ହେଲିପ୍ୟାଡ୍ରୁ ଶ୍ରୀମନ୍ଦିର ଏବଂ ରାଜଭବନ ପର୍ଯ୍ୟନ୍ତ ଚାଲିବ ଅଭ୍ୟାସ। ସେପଟେ ଭୁବନେଶ୍ୱରରେ ହେବ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା। ମୁତୟନ ହେବେ 55 ପ୍ଲାଟୁନ୍ ଫୋର୍ସ। ଆଜି ଶପଥ ନେବେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼। ହେବେ ସୁପ୍ରିମକୋର୍ଟର 50ତମ ଚିଫ୍ ଜଷ୍ଟିସ୍। ରହିବ 2 ବର୍ଷର କାର୍ଯ୍ୟକାଳ। 2024 ନଭେମ୍ବର 10ରେ ଅବସର। ଅତିରିକ୍ତ ସଲିସିଟର ଜେନେରାଲ ସହିତ ତୁଲାଇଥିଲେ ଆହ୍ଲାବାଦ ହାଇକୋର୍ଟର ମୁଖ୍ୟ ବିଚାରପତି ଦାୟିତ୍ୱ। ଔଷଧ ମିଳିବାରେ ଅସୁବିଧା ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘର ଆଗରେ କିଡନୀ ରୋଗୀ ଏବଂ ସମ୍ପର୍କୀୟଙ୍କ ଧାରଣା ଜାରି। ଆନ୍ଦୋଳନକାରୀଙ୍କୁ ଭେଟିଲେ ଭୁବନେଶ୍ୱର ଜିଲ୍ଲା ସଭାପତି ବିଜେପିର ବାବୁ ସିଂ। ଆଜି ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଆଲୋଚନା। କାଲି ପ୍ରତିବାଦରେ ରାଜଭବନ ଏଜି ରାସ୍ତା କରିଥିଲେ ଅବରୋଧ। ଆଜି ଛାଡ଼ଖାଇ ଧର୍ମମାସ କାର୍ତ୍ତିକ ସରିବା ପରେ ଆମିଷ ଖାଇବାକୁ ବଜାରରେ ଗ୍ରାହକଙ୍କ ଭିଡ଼। ଖୋଲିଛି ଭଳିକି ଭଳି ମାଛର ପସରା। ଚିକେନ ଏବଂ ମଟନ ଦୋକାନ ଆଗରେ ମଧ୍ୟ ଲୋକଙ୍କର ହାଉଜାଉ। ଟି20 ବିଶ୍ୱକପ୍ରେ ଆଜି ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ସେମିଫାଇନାଲରେ ମୁହାଁମୁହିଁ ହେବେ ପାକିସ୍ତାନ ନ୍ୟୁଜିଲାଣ୍ଡ। କାଲି ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ ଭେଟିବ ଇଣ୍ଡିଆ। ଫାଇନାଲ ଲାଇନ୍ଅପ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର।